ସିଂହାସନଟା ମୁଁ ବହୁ ପରିଶ୍ରମ କରି ପାଇଛି। ମୁଁ ସେ ସିଂହାସନଟା ତତେ ଦେଇପାରିବିନି ରେ। ଦରକାର ପଡ଼ିଲେ ସବୁଦିନ ପାଇଁ ତୋ ମୁଣ୍ଡଟାକୁ ମାଟିରେ ମିଶାଇ ଦେବି, କାରଣ ମୁଁ ମହାମନ୍ତ୍ରୀ ମନୋଜ ମାନସିଂ। ଦେବି ମାଟିରେ, ଯିବୁ ପଟିରେ, ଗୋଟାଇ ଗୋଟାଇ ଦେବି ହାଣିରେ। ଦେବି ମାଟିରେ, ଯିବୁ ପଟିରେ, ଦେବି ମାଟିରେ, ଯିବୁ ପଟିରେ, ଗୋଟାଇ ଗୋଟାଇ ଦେବି ହାଣିରେ। ମୋଟେ ରାଜର ରାଜା ବାଜୁଥିବ ଜଡ଼ି ବାଜା, ମୋଟେ ରାଜର ରାଜା ବାଜୁଥିବ ଜଡ଼ି ବାଜା, ଘୋଷାରି ଫିଙ୍ଗିବି ଏ ସାଗରରେ। ଆଜି ଆସେ କରେ ରଣ, ନାହିଁ ତାର ପରିତ୍ରାଣ। ଆଜି ଆସେ କରେ ରଣ, ନାହିଁ ତାର ପରିତ୍ରାଣ। ସିଂହାସନ ପରେ ମୁଁ ବସିବି ରେ। ନାଇଁ ରେ ଈଶାନ, ତୁ ଯେଉଁଠି ଥିଲେ ନା କାହିଁକି, ଆଜି ନିଶ୍ଚୟ ତତେ ମାରିବି। ହଁ, ଆଜି ନିଶ୍ଚୟ ତତେ ମାରିବି।
ନମସ୍କାର, ନମସ୍କାର ଭିଣେଇ ମହାଶୟ, ନମସ୍କାର।
ଏଇ ଈଶାନ, ଭଲ କଲୁ। ଆରେ ଏଠାକୁ ଆସିଲୁ, ଭଲ କଲୁ। ଆରେ ମୁଁ ତ ତୋରି ପାଖକୁ ଯାଉଥିଲି। ହଁ, ତତେ ସବୁଦିନ ପାଇଁ ନ ମାରିଲେ ମୁଁ ସିଂହାସନରେ ବସିବି କିପରି?
ଆଚ୍ଛା ଆଚ୍ଛା, କଣ କହିଲ ଭିଣେଇ ମହାଶୟ? ସେଇଟା ତମର ସ୍ୱପ୍ନ।
ହଁ,
ତମେ ସ୍ୱପ୍ନ ଦେଖୁଛ ସତ, କିନ୍ତୁ ତମେ ଭାବି ପାରୁନ ସେ ସ୍ୱପ୍ନଟା ତମର ହେଉଛି ଦିବା ସ୍ୱପ୍ନ।
ଦିବା ସ୍ୱପ୍ନ।
ହଁ, ସେ ରାଜସିଂହାସନରେ ବସିବାଟା ତମ ପାଇଁ ଗୋଟାଏ ସ୍ୱପ୍ନ। ହେ ରାଜସିଂହାସନରେ ଯଦି କିଏ ସେ ବସିବ, ସିଏ ହଉଛି ତମରି ଶଳା, ତମରି ଶଳା ମୁଁ ଈଶାନ୍ତ ମାନ।
ନାଇଁ ରେ ଈଶାନ, ନାଇଁ,
ମାନେ
ତୁ ବସିବୁ ସିଂହାସନରେ,
ହଁ
ମୁଁ ରାଜା,
ହଁ,
ତୋ ଭିଣେଇ ମନୋଜ ମାନସିଂ ଏ ରାଜ୍ୟର ମହାରାଜା। ଆଉ ଯେମିତି ହେଉନା କାହିଁ ଆଜି ତତେ ପଠେଇବି ପୂର୍ବରୁ।
ତାହେଲେ ଆଉ ଡେରି କାହିଁକି?
ହଁ,
ଆଉ ଡେରି କାହିଁକି?
ଆଉ
ୟା ପରେ ତ ଯୁଦ୍ଧ, ଆଉ କଣ ଅଛି କି? ନାଇଁ, ଏଇଟା ତ ଜଣାଶୁଣା କଥା, ୟା ପରେ ହଉଛି ଯୁଦ୍ଧ।
ଈଶାନ, ଭଲ ଭଲ ଭଲ। ଆରେ ମୁଁ କଣ ତୋ ସହିତ ସତରେ ଯୁଦ୍ଧ କରୁଥିଲି? ମୁଁ ଦେଖୁଥିଲି ମୋ ଶଳା ଦେହରେ କେତେ ଶକ୍ତି ଅଛି।
ଓ
ଏଇ ଈଶାନ, ଏ ସିଂହାସନ ତୋର, ଏ ରାଜ୍ୟ ବି ତୋ,
ହଁ।
ମୁଁ ତୋ ଭିଣେଇ।
ହଁ।
ଗୋଟେ କଥା ରଖିବୁ?
ହଁ, ନିଶ୍ଚୟ।
ମତେ ଛାଡ଼ିଦେ।
ନିଶ୍ଚୟ। ଯଦି ରାଜ ସିଂହାସନ ଛାଡ଼ି, ହେ ରାଜ୍ୟ ଛାଡ଼ି ତମେ ପ୍ରାଣ ଭିକ୍ଷା ମାଗୁଛ, ଏ ରାଜ୍ୟ ଛାଡ଼ି ଚାଲିଯିବାକୁ ଚାହୁଁଛ, ଯାଅ ଯାଅ, ଚାଲିଯାଅ।
ହଁ, ଚାଲିଯିବି।
ଯେତେ ଶୀଘ୍ର ପାରୁଛ ରାଜ୍ୟ ଛାଡ଼ି ଚାଲିଯାଅ। ଯାଅ କହୁଛି।
ତମ ଭାଇ ମତେ ହାଣି ଦେଇଛି।
ଆରେ ସେଇ ତୋ ଭାଇ ଯାହା କହୁଛି ସେ କଥା ସତ ନା କଣ?
ହଁ, ସତ।
ସତ?
ସତ।
କଣ ସତ?
ମହାନ ଦେଇଛି।
ମୁଁ ଦେଖୁଛି ପ୍ରକୃତ ତୁମ ଭାଇ ନୁହଁ।
ମାନେ ମୁଁ ତ ଭାଇ ନୁହଁ, ସେଇଟା ମା ଜାଣିଥିବ ନା, ମତେ ପଚାରିଲେ ମୁଁ କଣ କହିବି?
କଣ ମାନେ?
ମା ଜନ୍ମ କରିଛି, ମୁଁ ତ ଭାଇ କି ନାହିଁ ସେ ଜାଣିଥିବ, ମୁଁ ଜାଣିନି।
ତୁ ଯଦି ପ୍ରକୃତର ଭାଇ ହେଇଥାନ୍ତୁ ତାହେଲେ ଏମିତି କାମ କେବେ ବି କରିନଥାନ୍ତୁ।
ମାନେ ତୁ ଏମିତି କଣ କଥାବାର୍ତ୍ତା କରୁଛୁ? କଣ କହୁଛୁ ତୁ?
ବୁଝିପାରୁନୁ? ବୁଝିପାରୁନୁ ତୁ?
କଣ କହୁଛୁ?
ମାନେଟା ଏଇଆ ଯେ ଏଇଟା ଜୀବନରୁ ନ ମାରି ତୁ ବଞ୍ଚେଇ ରଖିଛୁ।
ହଁ। ଯା ଶଳା ଅପା, ତୋତେ ମାନିବାକୁ ପଡ଼ିବ। କାହିଁ ଜାଣିଛୁ? ଶଳା ଯାହା ହଉଛି ହବ, ଜାଗା ଦେଖିକି ବସୁଛି।
ଯେତେ ଯାହା ହେଲେ ମଧ୍ୟ ମୁଁ ତାଙ୍କ ହାତ ଧରି ବାହା ହେଇଥିଲି।
ହଁ।
କଣ?
କଣ କହୁଛୁ?
ତୋତେ ମନ ଦୁଃଖ ଲାଗୁନି?
ମନ କାଇଁ ଦୁଃଖ କରୁଛୁ? କଣ ହେଇଛି?
ଯେତେ ଯାହା ହେଲେ ମଧ୍ୟ ସେ ପରା ମୋ ସ୍ୱାମୀ।
ହଁ, ତୋ ସ୍ୱାମୀ, ମୋ ଭିଣେଇ ମନୋଜ ମାନସିଂ, ତାକୁ ଭୁସିଦେଲୁ, ମରିଗଲା। ଏଥିରେ କଣ ଅଛି? ଗଲା ମୂଳରୁ ଗଲା। ଏଥର ତୁ ରାଜସିଂହାସନରେ ବସିବୁ, ରାଣୀ ଭୋଗ କରିବୁ, ରାଣୀ ହବୁ। ଏଥିରେ ଅସୁବିଧା କଣ? ମନ କଣ ଦୁଃଖ କରୁଛୁ?
ନାଇଁ ନାଇଁ, ସବୁ ପରି ମତେ ମନ ଦୁଃଖ ଲାଗିବ।
କାଇଁ ମନ କାଇଁ ଦୁଃଖ କରୁଛୁ? କଣ ହେଇଛି? କଣ କହୁନୁ?
ଆରେ ମୋ ସ୍ୱାମୀ ପରା ମରିଗଲେ।
ହୋ ସେଥିର ସିନ୍ଦୁର ତୋର ହେଲା ଆଜି ଅଙ୍ଗାର। ହୋ ଖୋଜିବାକୁ ହବ ତୋତେ କି ବିଚାର। ବାହୁନି ବାହୁନି କାନ୍ଦେ, ବାହୁନି ବାହୁନି କାନ୍ଦେ ତୋ ଭାଇ ଶାନ୍ତନୁ ଅପାଲୋ, ତୋର ଦୁଃଖର ଦିନ ସରିଗଲା ଲୋ ମୋ ଅପାଲୋ, ତୋର ଦୁଃଖର ଦିନ ସରି ଏ ଗଲା ଲୋ ଅପା।
ଗୋଟେ କାମ କର, ୟାକୁ ନେଇ କୋଉ ନଦୀ ପଦରେ ଫିଙ୍ଗିବା ବ୍ୟବସ୍ଥା କରେ।
କଣ କହୁନୁ? ହଁ
ମୁଁ ଯାଉଛି ଆଗ ରାଣ୍ଡ ହେଇଯିବି, ତାପରେ ଯିବି।
ଅପା, ତୁ ଖରାପ ଭାବିବୁନି, ତତେ ମିଛ ମତେ ସତ।
ହଁ, କଣ ହେଲା?
ତୁ ତ ରାଣ୍ଡ ହବା କଥା କହିଲୁନି, ମୁଁ ତୋତେ ରାଣ୍ଡ କରିସାରନ୍ତିନି।
ଏ ନାଇଁ ନାଇଁ, ତୁ ସେସବୁ ପାରିବୁନି।
ଖାଲି ଗୋଟେ ଭଉଣୀଟା ବୋଲି ଗୋଟେ ଭଲ ଲାଗୁନି ଗୋଟେ କାଜ।
ତୋ କାମ ହେଲା ତୁ ୟାକୁ ନେଇ ନଦୀରେ ଫିଙ୍ଗିଲା। ମୁଁ ଯାଉଛି ରାଣ୍ଡ ହବା କାମ ସାରିଦେ, ହେଲା?
ନିଶ୍ଚୟ, ତୁ ବ୍ୟସ୍ତ ହନା, ଯା। ସଂକଳ୍ପ, ମୋ ସଂକଳ୍ପର ଯଜ୍ଞରେ ଆଜି ପ୍ରଥମ ଆହୁତି ପଡ଼ିଛି। ମୋ ସଂକଳ୍ପର ଯଜ୍ଞରେ ପ୍ରଥମ ଆହୁତି ହେଉଛି ମୋ ଭିଣେଇ ମନୋଜ ମାନସିଂ। ଆଉ ୟା ପରେ ମୋ ଯଜ୍ଞ କୁଣ୍ଡରେ ମୁଁ ଦ୍ୱିତୀୟ ଆହୁତି ନିଶ୍ଚୟ ଦେବି। ୟା ପରେ ଦ୍ୱିତୀୟ ଆହୁତି ହେଉଛି ମୋ ଭଉଣୀ ମୀନାକ୍ଷୀ ମାନସିଂ। ଆଉ ତାପରେ ମୋ ସଂକଳ୍ପର ଯଜ୍ଞକୁ ମୁଁ ପୂର୍ଣ୍ଣାହୁତି ଦେବି। ଆଉ ଯୋଉଦିନ ମୋ ସଂକଳ୍ପର ଯଜ୍ଞଟା ପୂର୍ଣ୍ଣାହୁତି ହେବ, ସେଇଦିନ ମୁଁ ଯାଇ ବସିବି ସେଇ ରାଜ ସିଂହାସନ। ମୁଁ ହେବି ରାଜା, ମହାରାଜା ଈଶାନ ମାନସିଂ। ହେ ଭଡୁଆ, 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 ଏ
ଆଜ୍ଞା।
କଣ କହୁଛୁ?
କାମ କାମ।
ହଁ, କାମ।
କାମ କରି କରି ମୋ ଦେହ ମୁଣ୍ଡ ସବୁ ଛିଡ଼ିଗଲାଣି।
ହଁ।
କଣ କରିବି ଆଜ୍ଞା?
ଏ ଭଡୁଆ।
ଆଜ୍ଞା।
ତୁ ଦେଢ ଫୁଟିଆ, ତୁ ଦେଢ ଫୁଟିଆ ବେଶୀ ହଉଛୁ।
କଣ କହୁନାହାନ୍ତି?
ବୁଝିଲୁ କି? ତୋତେ ଗୋଟେ ପୁରୁଣା କାମ କରିବାକୁ ପଡ଼ିବ।
ପୁରୁଣା କାମ?
ହଁ, ପୁରୁଣା କାମ।
କହୁନାହାନ୍ତି।
ମୋ ପାଖକୁ ଆ। ହେଲା ଭଡୁଆ।
ଆଜ୍ଞା।
ତତେ ବର୍ତ୍ତମାନ ନେଇ ଗୋଟେ ଶବଟାକୁ ଫିଙ୍ଗିବାକୁ ପଡ଼ିବ ସେ ନଈରେ।
ସବୁ?
ହଁ, ନଦୀରେ ଫିଙ୍ଗିବାକୁ ପଡ଼ିବ।
ଆଜି କାର ପୁଣି କାର ପାଳି ପଡ଼ିଲା ନା କଣ?
ହଁ, ପାଳି ପଡ଼ିଛି ରେ ଭଡୁଆ।
ହଁ?
ପ୍ରଥମ ପାଳି ପଡ଼ିଛି।
କାହାର?
ଦେଖ, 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 ଦେଖ।
ଏ ଆଜ୍ଞା।
କଣ ହେଇଛି?
ଇଏ ତ ଆପଣଙ୍କ ଭିଣେଇ।
ହଁ, ମୋ ଭିଣେଇ।
ଆକୁ ମାଇଲା କିଏ ସେ?
ମୋ ଭଉଣୀ।
କାଇଁ?
ମୋ ଭଉଣୀ ମାରିଦେଇଛି।
ଇଏ ନିଜ ହାତରେ ନିଜ ସ୍ୱାମୀକି ମାରିପାରନ୍ତି?
ହଁ, ରାଣୀ ହବ ପରା।
ଏଇଟା କିଛି ଭଲ କାମ ହେଲାନି।
ମାନେ?
ଏ ମହାପୁରୁ।
କଣ କହୁଛି?
ଆପଣଙ୍କ ଭଉଣୀର ଆଉ କାହା ସହିତ ହରିବୋଲ ଥିଲା କି?
ହଁ। ଏ ଭଡୁଆ, ଭଡୁଆ।
ଆଜ୍ଞା।
ଯେତିକିର ଲୋକ ସେତିକିରେ କଥାବାର୍ତ୍ତା।
ନାଇଁ, ଆଉ କହିବି।
ବେଶୀ କଥାବାର୍ତ୍ତା ନ କରି ଧର ଏଇଟା। ବର୍ତ୍ତମାନ ନେଇ ତାକୁ ନଈରେ ଫିଙ୍ଗିବାକୁ ପଡ଼ିବ।
ଆଜ୍ଞା।
ଧର କହୁଛୁ।